ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି ତ? ଠିକ୍ ଅଛି, ଷ୍ଟାର୍ଟ କରିବା। ତମେ ତ ଦେଖି ଜାଣିସାରିଥିବ ଆଜି ଆମେ କ'ଣ ପଢ଼ିବାକୁ ଯାଉଛନ୍ତି। ସାଧାରଣ ଆମେ କ'ଣ ଜାଣିଛନ୍ତି ନା, ଛୋଟବେଳୁ ଆମେ ପଢ଼ି ପଢ଼ିକି ଆସିଛନ୍ତି। ହଁ, ଗୁଣନ ଏଇଭଳିଆ 2 into 2 4, 6 into 2 କେତେ? 12। ଆମେ 4 into 2 8, 8। ଏ ସବୁ ଜାଣିଥିବେ କଥା। ଆମେ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିବା। ଓକେ, ନୂଆ କଲା ଦ୍ୱାରା ଆମର ମନୋବଳ ବହୁତ ଆଗକୁ ବଢ଼ିବ। ଆମକୁ ତ ଶିଖେଇଛନ୍ତି ଗୋଟିଏ, ଆମେ ଏବେ କ'ଣ ଛାଡ଼, ଆମକୁ ତ ଶିଖେଇଛନ୍ତି ଗୋଟିଏ ପ୍ରକାର, ଆମେ ଗୋଟିଏ ପ୍ରକାର। ସବୁବେଳେ ନୂଆ କିଛି କରିବା ପାଇଁ ଚେଷ୍ଟା କରିବା। ଯଦି ଆମେ ନୂଆ ନ କରିବା, ଆମେ ଆଗକୁ ବଢ଼ିପାରିବାନି। ଆମେ ସେଥିପାଇଁ କ'ଣ କରିବା? ସବୁବେଳେ ନୂଆ କିଛି କରିବା ପାଇଁ ଚେଷ୍ଟା କରିବା। ଓକେ, ଏଇଭଳିଆ ଆଜି ଆମେ ଗୁଣର କିଛି ନୂଆ ଟ୍ରିକ୍ ଟ୍ରାଏ କରିବା। କ'ଣ କରିବା? ଗୁଣନର କିଛି ନୂଆ ଟ୍ରିକ୍ ଆଜି ଆପ୍ଲାଏ କରିବା। ଓକେ, ବହୁତ କମ୍ ସମୟ ଭିତରେ ଆମେ ଜାଣିପାରିବା। 5 ସେକେଣ୍ଡ ଭିତରେ ଆମେ ଗୋଟେ ଆନ୍ସର୍କୁ ଇଜିଲି ଆନ୍ସର୍ କାଢ଼ିପାରିବା। ଓକେ, ଚାଲନ୍ତୁ ଦେଖିବା। ଆମେ ଦେଖି, ଆଉ ଯଦି କୌଣସି ଉପାୟରେ କୌଣସି ମୁହୂର୍ତ୍ତରେ କିଛି ଭୁଲ ଭାଲ ହେଇଗଲା, ତାକୁ ଧରିବେ ନାହିଁ। ଷ୍ଟାର୍ଟ କରିବା। ଏଇଟା 94 ଇଣ୍ଟୁ କେତେ ନେବା? କେତେ ନେବା? 98, 98। ୟାର ଆନ୍ସର୍ ତୁମକୁ ଜଣେ ଆମ ପରୀକ୍ଷାର କ୍ୱେଶ୍ଚନ୍ ପେପରରେ ପଡ଼ିଥିବ। ଏ ଆନ୍ସର୍ ଆମେ କେମିତି କାଢ଼ିବା? ଚାଲ, ତୁମେ ଯଦି ଗୁଣିବ 94, 98 ଇଣ୍ଟୁ 94, ୟାକୁ ମୁଁ ୟାକୁ ବାରେ ୟା ଦେହରୁ ମୁଁ ୟାକୁ ମୁଁ ଦୁନିଆ ପାଠ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଆନ୍ସର୍ଟେ ପାଇବା। କିନ୍ତୁ ଏ ଟ୍ରିକ୍ ଆମେ ଭୁଲିଯିବା, ଆମେ କିଛି ନୂଆ ଟ୍ରିକ୍ ଏବେ କରିବା। ଓକେ, ଏ ଟ୍ରିକ୍ ଭୁଲି ଯାଅ, ଏ ଟ୍ରିକ୍ ଭୁଲି ଯାଅ, ନୂଆ ଟ୍ରିକ୍ ଭଲ ସେ ମନ ଦେଇକି ଦେଖିବ। ଓକେ, କ'ଣ କରିବା ନା, ଯେତିକି ସଂଖ୍ୟା ଥିବ ତାକୁ 100 ଦେହରୁ ମାଇନସ୍ କରିବା। 100 ଦେହରୁ ମାଇନସ୍ କ'ଣ କରିବା? 194 ଗଲେ କେତେ? 100ରୁ 94 ଗଲେ ଆଉ କେତେ? 6। ନର୍ମାଲ କଥା, ଲେଖିଦେବା 6 ଲେଖାଗଲା। 100ରୁ ମାଇନସ୍ କର, ସରି, 100ରୁ ମାଇନସ୍ କର 98, 100ରୁ 98, ଆନ୍ସର୍ କେତେ ବାହାରିବ? 2। ଏଟା ତ ଜାଣି, ଏ କଥା ତ ଜାଣିଥିବ ନା? ଓକେ, ଛାଡ଼, ସେଇଭଳିଆ ଏଟା ହେବ 2 ବାହାରିପାରିଲା। କ'ଣ କରିବା ତାକୁ? ଏଇଟା କ'ଣ କରିବା ନା ଫେଡ଼ିବା। ଫେରିଲା ପରେ କ'ଣ ରହିବ? 94 2 ଗଲା କେତେ? 94 2 ଗଲା କେତେ? 92। କ୍ଲିୟର? ଲେଖିଦେବା 92। ନେକ୍ସଟ କ'ଣ କରିବା ନା, ଏଇ ଦୁଇଟାକୁ ଇଣ୍ଟରଭେନସନ୍ ଦେବ। କ'ଣ କରିବ? ଏଇଟା ଗୁଣିଦେବ। ଓକେ, ଗୁଣ, ଏଇ ଦୁଇଟା ଗୁଣିଲା ପରେ କେତେ ହେବ? 6 ଦୁଣେ 12। ଆନ୍ସର୍ କ୍ଲିୟର? କ୍ଲିୟର? ବହୁତ କମ୍ ସମୟ ଭିତରେ ଆମେ ଆନ୍ସର୍ କରିପାରିବା। ଓକେ, ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ହେଲେ ଏହାର ଆନ୍ସର୍ ପଚାରିଥିବ, କ'ଣ କରିବ? ସିଧା 100ରୁ 91 ମାଇନସ୍ କରିଦେବ। କେତେ ହେଲା? 9 ମାଇନସ୍ 100ରୁ 93, 7 ହେଇଗଲା। କ୍ଲିୟର? କ୍ଲିୟର। କ'ଣ କରିବ ଏହାପରେ? ମାଇନସ୍ ମାଇନସ୍ କରିଦିଅ, କେତେ ହେବ? 84, ମାନେ 84। 91ରୁ 7 ଗଲେ 84, 84। ତାପରେ କ'ଣ କରିବ? ଏଇ ସଂଖ୍ୟାକୁ ଏଇ ସଂଖ୍ୟାକୁ ପରସ୍ପର ଗୁଣିଦେବ, ଗୁଣିଦେବ। ଗୁଣିଦେଲା ପରେ କ'ଣ ହେବ ନା, କେତେ ହେଲା? 9 ସତା 63। କ୍ଲିୟର? 9 ସତା 63 ବାହାରି ପଡ଼ିଲା ଆନ୍ସର୍। ବହୁତ କମ୍ ସମୟ, ବହୁତ କମ୍ ସମୟରେ ଆମେ ଆନ୍ସର୍ଟିକୁ କାଢ଼ିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯେପର୍ଯ୍ୟନ୍ତ ନ ବୁଝୁଛ, ଭିଡ଼ିଓକୁ ପଜ୍ କରିବନି, ଦେଖିଚାଲ, ଆରାମସେ ବୁଝିଯିବ। ଭଲସେ ଦେଖିବାକୁ ଚେଷ୍ଟା କର। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେବା ଆମେ? ଲେଟ୍ କ'ଣ ନେବା ତ 95 ଇଣ୍ଟୁ 96 ନେଇଗଲେ କେତେ ହେବ? 100ରୁ 95 ଗଲେ କେତେ ହେବ? 5। ଏଟା ସବୁ ଜାଣିଥିବ। 100ରୁ 96 ଗଲେ କେତେ ହେବ? 4। କରିଦେଲ, ଏଟାକୁ ମାଇନସ୍ କରିଦେବ, ଆଉ କେତେ ରହିବ? 91। 91। ଏଇଟାକୁ ଗୁଣିଦେବ, ପରସ୍ପରକୁ ଗୁଣିଦେବ। 5 କେତେ? 20। 5 20। Answer is clear? Clear? ବହୁତ କମ୍ ସମୟ ଭିତରେ ଆମେ ଆନ୍ସର୍ କରୁଛୁ। 5 ସେକେଣ୍ଡ ହାଇଏଷ୍ଟଲି ଲାଗିବ। ଯଦି ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଭଳିଆ ପଡ଼ିଥିବ, କ'ଣ କରିବି? ସିଧା 100 ମାଇନସ୍ କରିଦେବେ, ମାଇନସ୍ କରିଦେବେ, ଫେଡ଼ିଦେବେ, ଫେଡ଼ିଦେଇ ଗୁଣିଦେବେ, ଆନ୍ସର୍। କେତେ ସମୟ ଲାଗିଲା? ଚାଲ, ତୁମ ପାଇଁ କିଛି ଗୋଟେ ଟାସ୍କ ରହିବ। ଓକେ, ତୁମ ପାଇଁ ଗୋଟେ ହୋମୱାର୍କ ଦେଇଦେବା। ହୋମୱାର୍କ ଚାଲ, 89 into 93, then 84 into 85। ଏଇ ଦୁଇଟି କ୍ୱେଶ୍ଚନ୍ ହୋମୱାର୍କ ଗଲା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ଭୁଲିବେନି। Thank you, ଧନ୍ୟବାଦ।